ଦୁନିଆରେ ସବୁବେଳେ କିଛି ନା କିଛି ଘଟଣା ଘଟୁଛି, ଯାହାର ପଛର କାରଣ ସ୍ପଷ୍ଟ ହେଉଛି, ଆଉ ଏମିତି କିଛି ଘଟଣା ଯାହାର ପଛର କାରଣ ଅସ୍ପଷ୍ଟ ରହୁଛି, ଆଉ ଆଗକୁ ଯାଇ ସେହି ଘଟଣା ଗୁଡ଼ିକ ରହସ୍ୟ ପାଲଟି ଯାଉଛି। ଆଜି ମୁଁ ଆପଣଙ୍କୁ ଏମିତି କିଛି ଭୌତିକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହାର ପଛର କାରଣ ଆଜି ଯାଏଁ ମଧ୍ୟ ସ୍ପଷ୍ଟ ହୋଇନି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘଟଣାଟି 2002 ମସିହାରେ ହାଇଦ୍ରାବାଦରେ ଘଟିଥିଲା। ସେତେବେଳେ ଘଟଣାଟି ଦେଶ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା, ବରଂ ଆଜି ଯାଏଁ ସମସ୍ତଙ୍କ ପାଇଁ ଏକ ରହସ୍ୟ ପାଲଟି ଯାଇଛି। ଘଟଣାଟି କ'ଣ ଆଉ କେମିତି ହୋଇଥିଲା, ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ କହିବାକୁ ଯାଉଛି। 2002 ମସିହା, ହାଇଦ୍ରାବାଦର ଗୋଟେ ଘର, ଯାହାର ନାଁ କୁନ୍ଦନବାଗ। ଗୋଟେ ଦିନ ରାତିରେ କୁନ୍ଦନବାଗରେ ଜଣେ ଚୋର ପଶିଥିଲା। ଚୋରଟିର ନାଁ ଥିଲା ମୁଜାହିଦ। ଘରଟି ବାହାରୁ ଟିକେ ମଇଳା ହୋଇଥିଲା। ତାକୁ ଲାଗିଥିଲା କି ସେ ଘରେ କେହି ରହୁନାହାନ୍ତି। ତେଣୁ ଚୋରଟି ଚୋରି କରିବା ପାଇଁ ସେହି ଘର ବାଛିଥିଲା। ଚୋରଟି ଅଧରାତିରେ ପଛ କବାଟ ଭାଙ୍ଗି ଘରେ ପଶିଥିଲା। ଘର ଭିତର ପୁରା ଅନ୍ଧାର ଥିଲା। କେବଳ ଘର ଉପରେ ଛୋଟିଆ ଲାଇଟ୍ ଜଳୁଥିଲା। ଘର ଭିତର ଅବସ୍ଥା ବି ଠିକ୍ ନଥିଲା। ଚାରିଆଡ଼େ ଅଳନ୍ଦୁ ଓ ମଇଳା ଦେଖୁଥିଲା, କିନ୍ତୁ ଚୋରି କରିବା ଭଳି ସେମିତି କିଛି ଖାସ୍ ଜିନିଷ ଦେଖାଯାଉନଥିଲା। ତେଣୁ ସେ ଉପର ମହଲାକୁ ଯାଇଥିଲା। ଉପରେ ଥିବା ବେଡରୁମ୍ ଭିତରକୁ ଗଲା ଓ ଟର୍ଚ୍ଚ ଲାଇଟ୍କୁ ବେଡ୍ ଉପରେ ପକାଇଥିଲା। ସେ ଯାହା ଦେଖିଥିଲା, ଡରରେ ତା ହାତରୁ ଟର୍ଚ୍ଚ ଲାଇଟ୍ ଖସି ଯାଇଥିଲା। ତା ଗୋଡ଼ ହାତ ଥରିବାକୁ ଲାଗିଲା। ବେଡ୍ ଉପରେ ପଡ଼ି ରହିଥିଲା ତିନୋଟି ଲାଶ, ଜଣେ ମହିଳାର ଆଉ ଦୁଇଟି ଛୋଟ ଝିଅର। ଚୋରଟି ଦୌଡ଼ି ଦୌଡ଼ି ସେ ରୁମ୍ରୁ ବାହାରି ଆସିଥିଲା ଆଉ ପୋଲିସକୁ ଏ ଘଟଣା ବିଷୟରେ ଜଣାଇବାକୁ ଠିକ୍ କରିଥିଲା। ଚୋର ପୋଲିସ ଆଗରେ ସବୁ କହିଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ଲାଶକୁ ଜବତ କରିଥିଲେ। ଆଉ ଏ ଘଟଣା ଚାରିଆଡ଼େ ସମସ୍ତେ ଜାଣିବା ପରେ କୁନ୍ଦନବାଗ ଘର ଆଗରେ ଭିଡ଼ ଜମିଥିଲା। ପରେ ପୋଲିସ ସେହି ଘରକୁ ସିଲ୍ କରିଦେଲା ଆଉ ସନ୍ଦେହରେ ଚୋର ମର୍ଡର କରିଛି ବୋଲି ଆରେଷ୍ଟ କରିଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟରେ 3 ମାସ ତଳୁ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ପଡ଼ୋଶୀ ଲୋକମାନେ ଏକଥା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ 2 ଦିନ ପୂର୍ବରୁ ହିଁ ସେହି ମହିଳାଙ୍କୁ ଛାତ ଉପରେ ବୁଲୁଥିବାର ଦେଖିଥିଲେ। ପୋଲିସ ବି ଜାଣିପାରୁନଥିଲା ପ୍ରକୃତ ଘଟଣା କ'ଣ। ଗୋଟେ ପଟେ ଲୋକ କହୁଛନ୍ତି କି 2 ଦିନ ତଳେ ସେହି ମହିଳାଙ୍କୁ ଛାତ ଉପରେ ବୁଲୁଥିବାର ଦେଖିଥିଲେ, ଆଉ ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ମର୍ଡର ଏବେର ନୁହେଁ, 3 ମାସ ତଳର। ପୋଲିସ ଯେତେବେଳେ ପଡ଼ୋଶୀଙ୍କ ଠାରୁ ପଚରାଉଚରା କରିଥିଲା, ଅନ୍ୟ ବହୁତ ଗୁଡ଼ିଏ ତଥ୍ୟ ପୋଲିସ ହାତରେ ଲାଗିଥିଲା। ଲୋକମାନେ କହୁଥିଲେ କି ସେ ଘରେ ପୂର୍ବରୁ ଚାରିଜଣ ରହୁଥିଲେ, ବାପା, ମା ଏବଂ ଦୁଇଟି ଝିଅ। ସେଠି ରହୁଥିବା ସ୍ତ୍ରୀ ଲୋକର ମାନସିକ ସ୍ଥିତି କିଛି ଭଲ ନଥିଲା। ଘରେ ସେମାନଙ୍କର ସବୁବେଳେ ଝଗଡ଼ା ଲାଗି ରହୁଥିଲା। ସେ ପରିବାରଟି କାହା ସହ ମିଶୁନଥିଲେ। ଲୋକମାନେ ମଧ୍ୟ ସେମାନଙ୍କ ଚାଲିଚଳନ ଦେଖି ସେମାନଙ୍କ ସହ ମିଶୁନଥିଲେ। ଦିନେ ସେହି ଘରେ ରହୁଥିବା ପୁରୁଷ ଲୋକଟି କେଉଁଆଡ଼େ ଚାଲିଗଲା। କୁଆଡ଼େ ଗଲା ଆଉ କାହିଁକି ଗଲା, କାହାକୁ ଜଣା ନାହିଁ। କିନ୍ତୁ ତା ପରଠାରୁ ସେ ଆଉ ଫେରିଲାନି। ସେ ଘରେ ରହିଯାଇଥିଲେ ତ କେବଳ ସେ ସ୍ତ୍ରୀ ଲୋକ ଆଉ ତାର ଦୁଇଟି ଝିଅ। ଲୋକମାନେ ଏହା ମଧ୍ୟ କୁହନ୍ତି, ସେ ଘରକୁ ତାନ୍ତ୍ରିକମାନେ ମଧ୍ୟ ଯାଆନ୍ତି। ଅନେକ କୁହନ୍ତି, ସେଠି ଛୋଟ ଝିଅମାନେ ରକ୍ତର ଭର୍ତ୍ତି ବୋତଲରେ ଖେଳୁଥିବାର ଦେଖିଛନ୍ତି, ଯେଉଁଥିରୁ ରକ୍ତ ଠପ୍ ଠପ୍ ହୋଇ ବହୁଥାଏ। ସେ ମହିଳା ମଧ୍ୟ ଅଧରାତିରେ ମହମବତୀ ଧରି ଛାତ ଉପରେ ବୁଲୁଥିବାର ଅନେକ ଲୋକ ଦେଖିଛନ୍ତି। ଲୋକ ଏହା ମଧ୍ୟ କହିଥିଲେ କି ଅଧରାତିରେ ସେ ଘରୁ ବିଚିତ୍ର ଶବ୍ଦ ମଧ୍ୟ ଆସେ। କେତେବେଳେ ଛୋଟ ଛୋଟ ଛୁଆଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳିଥାଏ। ପୋଲିସ ଯେତେବେଳେ ଘରଟିକୁ ଭଲ ଭାବରେ ଯାଞ୍ଚ କରିଥିଲା, ସେତେବେଳେ ପୋଲିସ ଘର ଭିତରେ ଗୁଣି ଗାରେଡ଼ିରେ ବ୍ୟବହୃତ ଜିନିଷ ସବୁ ଜବତ କରିଥିଲା।
ଗୋଟିଏ ପୁରୁଣା ପୋଥି ମିଳିଥିଲା, ଯେଉଁଥିରେ ଗୁଣିଗାରେଡ଼ିର ମନ୍ତ୍ର ଆଉ ପଦ୍ଧତି ଉଲ୍ଲେଖ ଥିଲା। ପୋଲିସକୁ ଯେତିକି ତଥ୍ୟ ମିଳିଥିଲା, ପୋଲିସ ଏ କେସ୍ ସଲ୍ଭ କରିବା ପାଇଁ ଅସମର୍ଥ ଥିଲା। ଆଜି ବି ଏ କେସ୍ ପୋଲିସ ସଲ୍ଭ କରିପାରିନାହିଁ। ଏହି ଘଟଣା ପରେ ସେହି ଘରେ ଏମିତି କିଛି ଘଟଣା ଘଟିଥିଲା, ଯାହା ଭୌତିକ ଜାଗା ବୋଲି ଲୋକମାନେ ଚର୍ଚ୍ଚା ଆରମ୍ଭ କରିଥିଲେ। ସେହି ଘଟଣା ପରେ ଲୋକମାନେ ସେହି ମହିଳାଙ୍କୁ କେବେ କେବେ ଝରକାରେ ଅନାଉଥିବାର ଦେଖିଥିଲେ। ଅନେକ ଲୋକ ସେହି ବାଟରେ ଗଲାବେଳେ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯାଏ। ଧୀରେ ଧୀରେ ସେ ବାଟରେ ଲୋକମାନେ ଯିବା ଆସିବା କରିବା ବନ୍ଦ କରିଦେଇଥିଲେ। ଘରଟି ସିଲ୍ ହେବା ପରଠୁ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯାଇଥିଲା। କିନ୍ତୁ କିଛି ଲୋକ ଲକ୍ଷ୍ୟ କରିଥିଲେ କି ରାତିରେ ଉପର ମହଲାର ବଲ୍ବଟି ଆପେ ଆପେ ଜଳୁଛି। ରାତିରେ ମଧ୍ୟ ମହିଳାର ଚିତ୍କାର ଶୁଭାଯାଏ ବୋଲି କେତେକ କୁହନ୍ତି। ଏହିଭଳି କିଛି ଘଟଣା କୁନ୍ଦନବାଗ ଘରଟିକୁ ହଣ୍ଟେଡ୍ ହାଉସ୍ ବୋଲି ବୁଝାଉଛି। ଆଜି ଯାଏଁ ମଧ୍ୟ ସେ ମହିଳା ଓ ତା ଛୁଆମାନଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। କେତେକ ଲୋକ ସେଠି ଭୂତର ଉପସ୍ଥିତି ଅନୁଭବ କରିବାକୁ ଯାଇଥାନ୍ତି, କିନ୍ତୁ ସେମାନେ କିଛି ଅନୁଭବ କରିପାରନ୍ତି ନାହିଁ, କାରଣ ସେମାନେ ଏକା ନୁହଁ, ଅନେକ ଲୋକ ମିଶିକରି ଯାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଏକା ସେହି ଜାଗାକୁ ଯିବ, ତାହେଲେ ସେ ପରିବାରର ଉପସ୍ଥିତି ସେ ନିଶ୍ଚୟ ଜାଣିପାରିବ। ଯଦି ଆପଣମାନେ ସେହି ଚୋର ଜାଗାରେ ଥାନ୍ତେ, ତାହେଲେ କ'ଣ କରିଥାନ୍ତେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Reporters Today.